ନମସ୍କାର, welcome to Jyotsna Village Lifestyle. ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଅାତ ତୋଳିବା ପାଇଁ ଆସିଗଲି, କାହିଁକିନା ଅାତ ବି ପାଚିଲାନି ତ ଗଛରେ ନ ତୋଳିଲେ ସକାଳୁ ସକାଳୁ ଚଢ଼େଇ ଖାଇଦେବେ। ତ ସେଥିପାଇଁ ମୁଁ ଆସିଗଲି ଅାତ ତୋଳିବା ପାଇଁ। ତ ଆପଣମାନଙ୍କୁ ମୁଁ ଅାତ ତୋଳିକି ଦେଖାଉଛି। ବହୁତ ସାରା ବି ଅାତ ପାଚିଲାନି, ଦେଖିପାରୁଥିବେ ଗଛରେ ପାଚିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦିଏ। ତ ଏମିତି ଏବେ ଆପଣମାନଙ୍କ ପାଖକୁ ଡେଲି ଡେଲି ଏମିତି ଅାତ ଭିଡ଼ିଓ, ଆଉ ପରେ କ'ଣ ଟିକେ ଏମିତି କାମ କରେ, ତ ସବୁତକ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଆଉ ତୋଳି ନେଲି ମୁଁ ଗୋଟେ ଅାତ। ତ ଆକୁ ଆକୁ ଦେଖନ୍ତୁ, ବହୁତ ସାରା ଅାତ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଅାତ ତୋଳୁଛି। ଦେଖନ୍ତୁ, ଗଛରେ କେମିତି ପାଚିଛି। ତ ମୋତେ ଗୋଟେ ମିଳିଲା, ପୁଣି ଆଉ ଗୋଟେ ମିଳିଲା। ଦେଖନ୍ତୁ ଏଇଠି, ତ ଏଇଠି ଦେଖିପାରୁଥିବେ, ଇଏ ବି ପାଚିଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ଏମିତି ଗଛରେ ପାଚିଥିବା ଅାତ ଦେଖନ୍ତୁ, ଏ ମୁଁ ନେଇକି ଯାଉଛି। ତ ଏବେ ତ ପାଚିବା ଟାଇମ୍ ହେଇଗଲାନି, ସେଥିପାଇଁ ଦେଖିପାରୁଥିବେ ଏଗୁଡ଼ା କେମିତି ଗଛରେ ହିଁ ପାଚୁଛି। ତାପରେ ମୁଁ ଆମ ଘର ପାଖରେ ଦେଖୁଥିବେ ଅାତ ଗଛ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଯେଉଁ ଆମେ କହିଥିଲୁ ଲଉଆ ଫାଟିକି ଆମେ ତୋଳିକି ଖାଇବୁ, ସିଏ ଦେଖନ୍ତୁ ନଉଆ ଫାଟିକି ଇଏ ଯାଇଛି। ତ ଆଜି ଖୁସିର କଥା।
ତ ଯିଏ ଖାଇବେ ଆସନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ସେପଟ ସାଇଡ଼୍ ଗଛରେ ଦେଖି ସାରିଲା ପରେ ଏବେ ମୁଁ ଆସିଛି ଏପଟେ ଦେଖିବି। ତ ଅାତ ଗୋଟେ ପାଚିଛି, ଏଇଠି ଗୋଟେ ବି ଅାତ ପାଚିନି। ମୁଁ ଯାଉଛି ଆଉ କ'ଣ ଦେଖିବି, ଛତୁ ଦେଖିବା ପାଇଁ। ଚାଲନ୍ତୁ ଏବେ ଛତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଆସିଗଲି ଛତୁ ଯେଉଁଠି ଉଠିଛି। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ଛତୁ ନେଇକି ଆପଣମାନଙ୍କୁ ଭିଡ଼ିଓ ବନେଇଥିଲି, ତ ଭିଡ଼ିଓ ଦେଇଥିଲି, ତ ସେଇ ଜାଗାରେ ହିଁ ଛତୁ ଉଠିଛି। ତ ଆପଣମାନେ ଜାଗାଟା ଦେଖିପାରୁଥିବେ। ଏଇଟା ହେଉଛି ସେ ଆମ୍ବ ଗଛ, ନଡ଼ିଆ ଗଛ, ଏପଟେ ଖଜୁର ଗଛ। ତ ସେଇ ସାଇଡ଼୍ରେ ହିଁ ସବୁ ଛତୁ ଉଠିଛି, ଯାହାର ରେସିପି ମୁଁ ଆପଣମାନଙ୍କୁ ଦେଇସାରିଛି। ତ ଏବେ ମୁଁ ସକାଳୁ ସକାଳୁ ଆସିଗଲି ତ ଦେଖିବା ପାଇଁ ଛତୁ ଉଠିଛି। ତ ଏପଟେ ଦେଖିପାରୁଥିବେ, ସେଠି ଗୋଟେ ଛତୁଟେ ଫୁଟି ଯାଇଛି। ତ ଏପଟେ ଦୁଇଟା କଢ଼ ହେଇଛି। ତ ଚାଲନ୍ତୁ, ଆପଣ ଆକୁ ଆକୁ ଦେଖାଉଛି। ୟାକୁ ମୁଁ ନେଇଯାଉଛି ଉଠେଇକି। ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ଗୋଟେ ମୋତେ ମିଳିଲା, ତ ୟାକୁ ନେଇଯାଉଛି। ତ ଆପଣମାନଙ୍କୁ ଦେଖେଇଥିଲି କି ଏଇ ସାଇଡ଼୍ରେ ସବୁ ଛତୁ ଉଠିଥିଲା, ପୁଣି ଡବଲ୍ ଡବଲ୍ ଏଠି ଉଠୁଛି। ତ ଦେଖନ୍ତୁ, ଏପଟେ ଏଗୁଡ଼ା ଉଠିଛି। ଦେଖନ୍ତୁ, ଏଗୁଡ଼ା ସବୁ କଢ଼ କଢ଼ ହେଇଛି। ତ ଏମିତି କଢ଼ କଢ଼ ହେଇଥିବ ଭଲ। ତ ୟାକୁ ମୁଁ ନେଇଯାଉଛି। ତ ମୁଁ ଆଉ ଆଗକୁ ଟିକେ ଦେଖିଦିଏ ଆଉ କ'ଣ ଉଠିଛି ଛତୁ। ଏଇ ଜାଗାରେ ବହୁତ ସାରା ଉଠେ, କିନ୍ତୁ ମୁଁ ଆପଣଙ୍କ ଭିଡ଼ିଓ ଦେଇଥିଲି, ସେଥିରେ କମ୍ ଉଠିଥିଲା ଛତୁ। ତ ଡବଲ୍ ଡବଲ୍ ଏଇଗୁଡ଼ାରେ ଉଠୁଛି। ତ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟେ କଢ଼ ମୋତେ ମିଳିଗଲା।
ଏଇଠି ଦେଖନ୍ତୁ, ଏଇଠି ଗୋଟେ କଢ଼ଟେ, ଆଉ ସେପଟ ସାଇଡ଼୍ରେ ବି ଗୋଟେ ମୋତେ ମିଳିଗଲା। ତ ମୁଁ ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ, ମାନେ ଭାବୁଥିବେ କି ଜଙ୍ଗଲ, ଘର ସାଇଡ଼୍ରେ ହିଁ ଛତୁ। ତ ଦେଖନ୍ତୁ, ଏଇଠି ଗୋଟେ ମୋତେ ମିଳିଲା ଏଇଟା। ତ ୟାକୁ ମୁଁ ଉଠେଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମ ବିଲ ସାଇଡ଼୍ରେ ହିଁ ଏଠି ସବୁ ଛତୁ ଉଠୁଛି। ସକାଳୁ ସକାଳୁ ଆପଣମାନେ ବି ଟିକେ ବୁଲି ନିଅନ୍ତୁ ଆମ ବାଡ଼ି ବିଲ। ତ ଏପଟେ ଛତୁ ଖୋଜା ଚାଲିଛି। ଦେଖିପାରନ୍ତୁ କେତେ ସୁନ୍ଦର ଛତୁ ମୋତେ ମିଳିଗଲା। ତ ମୁଁ ଏବେ ସବୁତକ ଉଠାଇ ନେଉଛି ଛତୁ। ଦେଖନ୍ତୁ, କଡ଼ କଡ଼ ସାଇଜରେ କେତେ ସୁନ୍ଦର ହେଇଛି। ଏତିକି ମୋତେ ମିଳିଗଲା। ଏଇଠି ଦେଖନ୍ତୁ, ମୋତେ ଆଉ ଦୁଇଟା ମିଳିଲା। ତ ଆଗକୁ ଆଗକୁ ଦେଖି ଦେଖନ୍ତୁ, ମୋତେ ଆଉ ଗୋଟେ ଛତୁ ମିଳିଗଲା, ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ। ତ ୟାକୁ ମୁଁ ଦେଖିନି, ପଳେଇଗଲି। ପୁଣି ଏଇଠି ଗୋଟେ ମୁଁ ଦେଖନ୍ତୁ, ଏଟା ଛୋଟ କଢ଼ଟେ ହେଇଥିଲା, ମୁଁ ଜାଣିପାରିଲିନି। ତ ୟାକୁ ମୁଁ ନେଇଯାଉଛି। ମୁଁ ଜାଣିପାରିଲିନି, ୟାକୁ ମାରିଦେଲି। ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ଛତୁ। ତ ଏଇଠି ଦେଖିପାରୁଥିବେ, ଆମେ ତ ଆସିକି ଦେଖିଲୁନି, ତ ଏଇଠି ନଷ୍ଟ ହେଇଯାଇଛି ଛତୁ। ତ ୟାକୁ ବି ନେଇଯାଉଛି ମୁଁ ଉଠେଇକି। କଢ଼ କଢ଼ ତ ଭଲ। ଦେଖନ୍ତୁ, ସକାଳୁ ସକାଳୁ ଏତିକି ଛତୁ। କିନ୍ତୁ ସବୁ ତକ ଛତୁ ଏତିକି ହିଁ ହେଲା ମୋତେ ମିଳିଲା। ତ ଏବେ ଚାଲନ୍ତୁ ୟାକୁ ନେଇକି ଯିବି। ତ ମୁଁ ଯାଉଛି ଘରକୁ। ତ ମୁଁ ବାଡ଼ିକୁ ଆସିଛି, ଆଉ ଆମର ଧାନ ବି ଧାନ ପାଚିଗଲାଣି। ଆଉ ମା ଆଉ ଚିନା କ'ଣ କରୁଛନ୍ତି ଟିକେ ଦେଖିବା ବାଡ଼ିରେ। ତ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଅାତ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ବଡ଼ ଅାତ। ତ ଅାତ ବି ପାଚିଲାନି, ଆପଣମାନଙ୍କୁ ଅାତ ଦେଖେଇବି। ତ ଦେଖନ୍ତୁ କେତେ ବଡ଼ ବଡ଼ ଅାତ। ବହୁତ ସାରା ହେଇଛି। ଚାଲନ୍ତୁ ଦେଖିବା ସେଠି କ'ଣ କରୁଛନ୍ତି, ସଫା କରୁଛନ୍ତି କ'ଣ। ଏଇଟା ଦେଖନ୍ତୁ, ସେ ଗଛର ଅଧା ଲଟକିଥିଲା, ମୁଁ ନେଇ ଆସିଲି। ତ ଦେଖନ୍ତୁ, ଏଇଠି ଆସିଗଲୁ। ଏ କାଙ୍କଡ଼ ଲତା ସବୁ ମୂଳ ଗୁଡ଼ା ସଫା କରାଯାଉଛି, ମାନେ ଘାସ ହେଇଛି, ଏଇଟା ସଫା କରାହେଇଛି। ଆଉ ଏଇଟା ଦେଖନ୍ତୁ କ'ଣ ଶାଗ କୁହନ୍ତୁ, କମେଣ୍ଟରେ କହିବେ ଚିହ୍ନିକି ଏଇଟା ଶାଗର ନାଁଟା କ'ଣ। ଏଇଟା ନେଇଥିଲୁ ସେଦିନ, ବନେଇକି ଆମେ ଖାଇଥିଲୁ ଶାଗ। ଏଇଟା ଦେଖନ୍ତୁ କ'ଣ ଶାଗ କହିବେ। ଏଇଠି ଦେଖନ୍ତୁ କାଙ୍କଣ ଲତା ସଫା କରାଯାଉଛି।
ଏ ପାତି ମାଙ୍କଡ଼କୁ ଟିକେ ଦେଖନ୍ତୁ, କେଉଁଠି ଚଢ଼ିଗଲାନି। କାଙ୍କଣ ଲତା ଏସବୁ ସବୁ ସଫା କରାଯାଉଛି। ତ ଏବେ ମୁଁ ଯାଉଛି ଘରକୁ। ତ ଏବେ ମୁଁ ଘରକୁ ଯାଉଛି। ଦେଖନ୍ତୁ, ଆମ ଧାନ ବି ପାଚିଗଲାନି, ଏସବୁ କଟାଯିବ। ଦେଖନ୍ତୁ କଦଳୀ, ଏଇ ଯେ ଆମ ତରକାରୀ ଖିଆ କଦଳୀ ଏସବୁ ବି ହେଇଗଲାନି ଦେଖନ୍ତୁ। ଆଉ ଧାନ ବି ଗୁଡ଼ା ଆଜି ବହୁତ ଜୋରେ ଖରା ଦେଉଛି, ତ ଏଗୁଡ଼ା ଦେଖନ୍ତୁ ପାଚି ବି ଗଲାନି, କଟା ହେବ। ଏ ହେଉଛି କଦଳୀ। ତ ମୁଁ ଏବେ ଯାଉଛି ଘରକୁ। ଆଉ ଦେଖନ୍ତୁ, ସେପଟୁ ଆସୁଛି ଆମ ଜିନା। ବହୁତ ବହୁତ ସ୍ପିଡ଼ରେ ସେ ଚାଲୁଛି। ଆଉ ଏଇଟା ହେଉଛି ଆମ ଟ୍ୟୁବୱେଲ୍, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ସେଇଠି ଗୋଟେ ଦେଖନ୍ତୁ କଦଳୀ କାନ୍ଦିଟେ। ଆଉ ଟିକେ ଆମ କୁକୁଡ଼ାମାନେ ସବୁ ଧାନକୁ ଖାଇକି ସଫା କରିଦେଲେନି। ଦେଖନ୍ତୁ, ଏଇଟା ଧାନ ବି ପାଚିଗଲାନି, କଟାଯିବ। କୁକୁଡ଼ାମାନେ ଏଠି ଚରୁଛନ୍ତି, ମଜା ଖାଉଛନ୍ତି ଧାନ। ତ ସେଇଟା ତ ଦେଖିଲେ ତରକାରୀ ଖିଆ କଦଳୀ। ଏଇଟା ହେଉଛି ପାଚିଲେ, ପାଚିଲେ ଯେଉଁଟା ଖିଆଯାଏ, ଏଇଟା ହେଉଛି ପାଚିଲେ। ତ ଏଇଟା ହେଉଛି ଆମ ବାଡ଼ି, ବାଡ଼ିରେ ସବୁ ଅଛି। ତ ଚାଲନ୍ତୁ, ଆଜି ଘର ମୁଁ ଘରକୁ ଯାଏ। ବହୁତ ଜୋରେ ଖରା ଦେଉଛି ଦେଖନ୍ତୁ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ।
ସବୁ ଗହମ ଶୁଖୁଛି ଦେଖନ୍ତୁ। ଆଉ ଏଇଠି ଆମ ସିଏ ଜଗିଛି ଗହମକୁ। କୁକୁଡ଼ା ଖାଇବନି ତ, ସେଥିପାଇଁ ଏଇଠି ଜଗିକି ଅଛି। ତ ମୁଁ ପହଞ୍ଚିଗଲି ଘରେ। ଦେଖନ୍ତୁ, ଭାତ ନେଇ ଆସିଛି। ଆଉ ମୁଁ ତରକାରୀ ବସେଇକି ଯାଇଥିଲି, ଟିକେ ତରକାରୀ ବସେଇକି ଯାଇଥିଲି ବାଡ଼ି ପଟେ ଦେଖିବା ପାଇଁ କ'ଣ କରୁଛି। ଦେଖନ୍ତୁ, ଛତୁ ତରକାରୀ ହେଉଛି।